ହ୍ୟାଲୋ ଗାଇସ୍, ଗୁଲା ଲଗରି ଜେଡ଼ା ଜୋହାର। ତ କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଆଉ ଭଲସେ ଥିବ। ଆମେ ପୁରା ମସ୍ତରେ ଅଛୁ। ତ ବହୁତ ଦିନ ପରେ ଏଇଟା ଗୋଟେ ନ୍ୟୁ ବ୍ଲଗ୍। ତ ଆମେ ଆଜି ଯାଉଛୁ ଦାଙ୍କଲିଂ। ହେଲା, ମୋ ସହିତ ଅଛି ଆମ ରୁବୁ। ହାଇ କରିଦେ। କିଛି କହନି। ତ ଆହୁରି ଦୁଇଟା ପିଲା ଅଛନ୍ତି ଆମ ପଛରେ, ଦିଟା ସାଙ୍ଗ ଆସୁଛନ୍ତି। ତ ଆମେ ଯାଉଛୁ ଚାରି ଜଣ। ତ ଆମେ ଯାହା ଯାଇଥିଲୁ ଆଉ ଲକଡାଉନ ପୂର୍ବରୁ, ତାପରେ ଏବେକୁ ପୁରା ରାସ୍ତା ପୁରା ଭୁଲି ଯାଇଛୁ। ନା ୟାର ମନେ ଅଛି ନା ମୋର ମନେ ଅଛି, ଉଦି ହିଁ ଜଣେ ଜାଣିଛି। ହେଲା, ସେ ଆମକୁ ନେଇକି ଯିବ। ଏବେ ତ ଆମେ ଅଛୁ ଏଇଟା ଆମର କନବାଗିରି ପାଖରେ ଜଗିଛୁ ସେମାନଙ୍କୁ। ଆମେ ପୁରା ତେଲ ଫେଲ ପକେଇ ଆସି ସାରିଲୁଣି। ତ ଏବେ ସେମାନେ ହେଲେ ଟାଙ୍କିରେ ହିଁ ଅଛନ୍ତି। ତାଙ୍କେ ଆସିଲା ପରେ ମିଶିକି ବାହାରିକି ଯିବୁ। କିଛି ଖାଇନୁ, ହେଲେ ଯିବା ରାଇକାରେ କ'ଣ ଟିକେ ଜଳଖିଆ ଟିକେ କରିବା। ତୁ ଖାଇଛୁ କି ନାଇଁ ରେ?
ନାଇଁ।
ଖାଇନୁ?
ପୁରା ଉଠେଇ ଆଇଥିଲୁ, ଉଠେଇକି ଆଇଲି।
ପୁରା ଭିଆଇପି ମାନଙ୍କ ପରି ଶୋଇକି ଅଛି। ୟାକୁ ଆହୁରି ଘରେ 45 ମିନିଟ୍ ଖଣ୍ଡେ ଜଗିବାକୁ ପଡ଼ିଲା। ଦେଖୁନ, ଖାଲି ନୁଙ୍ଗୁରଉଛି ଏକାନେ ଟିକେ ସେପଟେ ଟିକେ। ହଁ।
କେତେବେଳେ ଆଇବେ?
ଆସନ୍ତି ପୁରା ରେ। ଓକେ, ଏଇଟା ଆମର ଦିଲକିରାନୀ ବହୁତ ଗନ୍ଧିଆ ହେଇଯାଇଛି, ୱାଶ୍ ବି ହେଇନି ବହୁତ ଦିନ ହେଲା। ଏମିତିରେ ବି ଆଜି ଗଲେ ସିଆଡ଼େ ଆହୁରି ଗନ୍ଧିଆ ହେବ। ତ ସେଥିପାଇଁ ଡାଇରେକ୍ଟ ସିଆଡ଼ୁ ଆସିଲା ପରେ ହିଁ ୟାକୁ ବି ପୁରା ଚାକା ଚାକ କରି ଟିକେ ୟାର ବି ଟିକେ ସର୍ଭିସିଂ କରିବାର ଅଛି। ଓକେ, ତ ସେମାନେ ଆସନ୍ତୁ, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ ଏଇଠି ପହଞ୍ଚିଗଲେ, ଯାଇଛି ସିଆଡ଼େ କି ଟାଙ୍କି ଖାଲି କରି। ଇଏ ହେଲେ ଏବେ କହୁଛି କୋପଟେ ଯିବା ବୋଲି। ରାସ୍ତା ଜାଣିଛୁ ପୁରା ରେ?
ରାସ୍ତା ଖରାପ ହେଇଥିବ କହିଲେ।
ତୁ ତ ଯାଇଥିଲୁ, ତୁ ବି ଆମ ପରି କୋଉ ବର୍ଷ ତଳେ ଯାଇଥିବୁ ବୋଧେ।
ନାଇଁ, ମୁଁ ତାପରେ ବି ଯାଇଛି।
ଯାଇଛୁ?
ଗଲା।
ମୁଁ ତ କହୁଛି କଳିଙ୍ଗା କାନି ଗଲେ ଭଲ ହବ।
କଳିଙ୍ଗା ଯିବା।
ଏଇଠୁ ଆହୁରି କଳିଙ୍ଗିଆ ଯିବା ଏତେ ବାଟକୁ ପହଞ୍ଚିଲା ପରେ?
କଳିଙ୍ଗା ଗଲେ ଚେକିଂ ଚାଲିବ ସେପଟେ ବେଶୀ।
ମୋ ପାଖରେ ତ ହେଲମେଟ୍ ଅଛି।
ହେଲମେଟ୍ ଆଉଥରେ।
ହଁ, ହେଲମେଟ୍ ତମ ପାଖରେ ବି ଅଛି।
କୋଉଟା? ଏଇଟା ମୋର ହେଲମେଟ୍। ଚାଲ, ଏପଟେ ଏକା ପଳେଇବା।
ହଁ, ଏପଟେ ଚାଲ।
ଦେ ଟିକେ ଚଷମା ଦେ ସେ ଟିକେ।
ଆରୁ ବୁଆ ଯିବା। ତ ଆମେ ବାହାରିଲୁ, ଏମାନେ ହେଲେ ପହଞ୍ଚି ଗଲେଣି। ତ ଗାଇସ୍, ଆମେ ପହଞ୍ଚିଗଲୁ ରାୟଗା। ଏବେ ଟିକେ କରିବୁ ବ୍ରେକଫାଷ୍ଟ। ଏଇଠି ଆମେ ସବୁ ହାତ ଫାତ ଧୋଉଛନ୍ତି। ଆଉ ରୁବୁ ଆଜି ଆମର କ୍ୟାମେରାମ୍ୟାନ୍ ହେଇଛି। କାହାକୁ ହେଲେ ଜଲ୍ଦି କର। ଭାଇ, ବରା ଟିକେ ଦେଲ। ଏଇଠି ଏପଟେ ରୁବୁ ବସିକି ଖାଉଛି, ଆଉ ଏପଟେ ମୋର ଦିବୁ ଖାଲି ଛେନାପୋଡ଼ ଖାଇବ। ଏପଟେ ବସିକି ଏମିତି ଖାଉଛି। ତ ଚାଲ ଦୁବଦାବ ଖାଇବା, ତାର ଦୁବଦାବ ବାହାରିବା ଲେଟ୍ ହେଇଯାଉଛି। ଏବେ ଆମେ ମଝିରେ ଟିକେ ବ୍ରେକ୍ ନେଇଯାଇଛୁ ଘାଟି ମଝିରେ। ଏଇଟା ହେଉଛି କରଡ଼ା ଘାଟି। ଏଇଟା କିରେ କରଡ଼ା ଘାଟି? ବାସ୍, ବହୁତ ଖତରନାକ ରାସ୍ତା ବି ଦେଖିଥିବ, ଟର୍ନିଂ ଗୁଡ଼ାକ ଦେଖି ଚାହିଁକି ଆସିବ ହେଲା, ଯିଏ ଯିଏ ଆସିବ। ଆମେ ତ ସବୁ ପ୍ରୋ ରାଇଡର ଗୁଡ଼ାକ ଯେ। ସେପଟେ ପାଣି ଫାଣି ମିଳିବନି କହି ପାଣି ହେଲେ ଧରିକି ଯାଉଛୁ, କାହିଁକିନା ସେପଟେ ଖାଇବା ଭଲ ନାହିଁ, କିଛି ନାହିଁ। ଖାଇବା ବି ଏକା ସାଙ୍ଗରେ ଧରିକି ଯାଉଛୁ ହେଲା। ତ ଦେଖିବା ଆଜି କ'ଣ ହେଉଛି। ହବ ଯଦି ସେଇଟା ଗୋଟେ ତମ୍ବୁ ଭିଡ଼ିକି ରହିବାର ଗୋଟେ ପ୍ଲାନ୍ ଅଛି, କାହିଁକିନା କାଲି ଲାଷ୍ଟ ନା। ଦେଖିବା କ'ଣ ହେଉଛି, ସେଇଠୁ ଗଲା ପରେ କ'ଣ ଗୋଟେ ଯୋଗାଡ଼ କରିବା। ଓକେ। ତ ଗାଇସ୍, ବର୍ତ୍ତମାନ ହେଇଗଲା ଆମର ଏଣ୍ଟ୍ରି। ଏଡ଼େ ମାଣ୍ଡ ଖରା ହଉଛି, ଛାଡ଼, ଏଟା ଟାବାଲ ପୁରା ମୁହଁରେ ଘୋଡ଼େଇକି ଆସୁଥିଲି। ତ ଏବେ ଆମେ ଅଛୁ ରୁବୁର ମୋର ବୁଲେଟରେ ପଳେଇଲାଣି। ହେଲା, ସେ ପାଖକୁ ଗଲା ପରେ ପୁରା ଦେଖେଇଦେବି ଏ ଟୁ ଜେଡ୍ କ'ଣ କ'ଣ ହଉଛି, କ'ଣ କ'ଣ ନାହିଁ। ହେଲା, ଆମେ ରାସ୍ତା ଦେଖିକି କ'ଣ କରିବା, ତମେ ହେଲେ ବୋର୍ ହେଇଯିବ, ଭିଡ଼ିଓଟା ବି ବହୁତ ଲମ୍ବା ହେଇଯିବ, ସେଥିପାଇଁ ରହିଲି। ତ ଗାଇସ୍, ଦେଖିପାରୁଥିବେ ରାସ୍ତା ପୁରା ବହୁତ କଦର୍ଯ୍ୟ ହେଇକି ଅଛି ଏପଟେ।
ପାର୍କିଂ ଟିକେ ଦେଖେ।
ପାର୍କିଂ ଏଠି ତ ଅଟୋ ଗୁଡ଼ାକ ଅଛି ପାର୍କିଂରେ। ଦେଖି ଆମେ କୋପଟେ ପାର୍କିଂ କରିବା, କାହିଁକିନା ଏଟାରୁ ଚାଲି ଯିବାକୁ ପଡ଼ିବ। କ'ଣ କହୁଛି ଏ?
ବହୁତ ଗାଡ଼ି ଅଛି, ଦେଖେ।
କ'ଣ?
ପାର୍କିଂ ପାଖକୁ ନେବା ନା ସେଇଠି ରଖିବା?
ଚାଲେ ଚାଲେ, ଏଠି ଫୋର୍ ହ୍ୱିଲର ଯାକ ରହୁଛି ବୋଧେ ପାର୍କିଂ ପାଇଁ। ବାଇକ୍ ଗୁଡ଼ାକ ଆଗରେ ଥିବ, ଚାଲ ଆସ।
ପାର୍କିଂ ରଖିବା ନା ଧରିକି।
ଯଦି ଆଗକୁ ଯାଉଛେ, ଯଦି ଆଗେ ରଖିଦେବା। ହେଲା, ଏଇଠି ଦେଖ ଗାଇସ୍, ପାର୍କିଂ ପାଇଁ ପୁରା ଏପଟେ ଲାଗିଛି ସବୁ ବାଇକ୍ ପାର୍କିଂ। ଆଉ ଆଗକୁ ଛାଡୁନାହାନ୍ତି ରେ। ତାଙ୍କୁ ଛାଡ଼ିଲେ ଆମେ ହେଲେ ଯିବୁ, ତାଙ୍କୁ ଛାଡ଼ିଲେ ଆମେ ହେଲେ ଯିବୁ। କେତେ ଲାଗା?
20 ଟଙ୍କା।
ହଁ, ନମ୍ବର ପଛପଟେ ଅଛି, ଆସୁନ, ସେଠି ରଖିଦେବା ଚାଲ।
ଆପଣଙ୍କର କାଟିବା।
ପଛପଟେ ଅଛି, ପଛପଟେ। ବାহ, ଏଇଠୁ ଏକା ପାର୍କିଂ ଗାଇସ୍। କାଟୁଛନ୍ତି ଏପଟେ। ଏଇଠୁ ଆହୁରି ଚାଲି ଚାଲି ଯିବାକୁ ପଡ଼ିବ ଆଗକୁ। ତ ଗାଇସ୍, ତ ଏବେ ଆମେ ଯାଉଛୁ ପାର୍କିଂ। ତ ଗାଡ଼ି ଯାକ ସବୁ ରହିଲା ପଛରେ। ଏଠି ଏପଟେ ପଶି ଯାଉଛୁ। ବୁଢ଼ୀ ମାଇଲେ କ'ଣ କାଠ ଧରିକି ଯାଉଛନ୍ତି। ତ ଏବେ ଫାଷ୍ଟ ଯିବୁ ଆମେ କୋଉଠି ଯିବାରେ? ଫାଷ୍ଟ ଚର୍ଚ୍ଚ।
ଚର୍ଚ୍ଚ ଟିକେ ଯିବା, ଚର୍ଚ୍ଚ ଟିକେ ଯିବା।
ଚର୍ଚ୍ଚ ଟିକେ ଯିବୁ, ବୁଲିବୁ, ଆସିବା।
ତାପରେ କଣ କିଣା କିଣି ଟିକେ କରିବା।
ଦେଖି ନିହାତି ଆମେ ତ ଛୋଟ ପିଲା ନୁହଁ ଯେ କିଣା କିଣି ବୋଲେ
ଛୋଟ ପିଲା ନୁହଁ, ଭଲଟା
ଖାଇବା ପାଇଁ।
ଖାଇବା ପାଇଁ ଖାଲି, ଆଉ ଖାଇବା ପାଇଁ ଆଉ ହେଲା, ଖାଇବା ପାଇଁ କିଣା କିଣି କରିବା।
କିଣିବ। ହଁ।
ମୁଁ ଗୁପଚୁପ ଖାଇବା।
ବାহ, ଏଇଠି ଖାଇବା ଚାଲୁନୁ। ତ ଆସ ଗାଇସ୍, ଗୁପଚୁପ ଟିକେ ଖାଇବା ଏଇଠି ଏପଟେ।
ଚାଲ, ଏଠି ଖାଇବା, ଗୁପଚୁପ ଖାଇବା।
ଚାଲ, ଗୋଟେ ଗୋଟେ ଟେଷ୍ଟ କରିବା, ତାପରେ କ'ଣ କମି ଅଛି କ'ଣ ନାହିଁ।
ଆଉ ଗୋଟେ ଦିଅ ଭାଇ। ତିନିଟା ହେଲା ପରା, ଆଉ ଗୋଟେ ଦିଅ।
ଦନା ଦିଅ, ଦନା ଦନା।
ଭାଇ ବି ଝାମେଲା ହେଇଗଲେ। ଘାବରାନା ଯେ।
କୋଉଠି ଭାଇ ତମର?
ଆମର ସୋଡ଼ା।
ସରଡ଼ା। ବାহ, ଓ ଭାଇ ଦିଅ।
ଗାଁ।
ଏଠି ମୋର ଅଛି ନାଇଁ।
ମୁଁ ବିହାରୀ ଆଡ଼େ ଭାବୁଥିଲି। ଶୁଖା ଭାଇ।
ଖାଇବା।
ୟାକୁ ପାଣି ଦବନି, ୟାକୁ ଶୁଖା ଦବ ହେଲା।
କାଇଁ କ'ଣ କମି ଅଛି କହ,
ଭଲ ଲାଗୁଛି, ଠିକ ଲାଗୁଛି।
ତୁ ଖାଇ କହ।
ରାଗ ଲୁଣ, ରାଗ ଲୁଣ।
ତ ଗାଇସ୍, ଖରା ଭୟଙ୍କର ହଉଛି। ଗୁପଚୁପ ବି ଖାଇବା ସରିଲା, ଖାଲି ପାଣି ଟିକେ ବହୁତ ଆମ୍ଳିଆ ହଉଥିଲା। ଏବେ ଆମେ ଯାଉ ଚର୍ଚ୍ଚ ଭିତରକୁ। ହେଲା, ସବୁ ଭାଇଚାରା ଅନ୍ ଟପ୍। ଖରା ଭୟଙ୍କର। ଏଇଟା ହଉଛି ଚର୍ଚ୍ଚ ହେଲା। ହଁ, ଫାଷ୍ଟ ଯିବା, ଫାଷ୍ଟ ଯିବା ଚର୍ଚ୍ଚ, ତାର ସେ ଉପରକୁ ଯିବା।
ଯାଇକି ଆସିବା। ହଁ, ଚର୍ଚ୍ଚ ଟିକେ ଯାଇକି।
ତମେ ବାଇବଲ ନେବ ପରା?
ହଁ, ବାଇବଲ ନେବୁ ଯେ କୋଉଠି ନେବୁ?
ହଁ, ବାଇବଲ ନାଇଁ, ଯୋଉଟା ମିଳୁଥିବ ସେଇଟା ନେବା ନା, ଏଇଟା ତ ମିଳୁନଥିବ ଏ ଭିତରେ।
ନା, ଏଇଠି କୁଆଡେ ମିଳିବ?
ହେଲା, ତ ତମ ପାଇଁ ବାଇବଲ ହେଲେ ନେବା, ଯିବା।
ସିଆଡେ ମିଳିବ। ହୁଁ।
ଫାଷ୍ଟ ଆସ, ଚର୍ଚ୍ଚ ଗୋଟେ ଯିବା, ବୁଲି ଦେଇ ଆସିବା। ପାହାଡ଼ ଉପର ଯିବାର ଅଛି ବୋଲି। ତ ଗାଇସ୍, ଏବେ ସମସ୍ତେ ଖାଲି ପାଦରେ ଅଛୁ ହେଲା। ତ ଏବେ ଯିବା ଚର୍ଚ୍ଚ ଭିତରକୁ। ବାह ବାହ ବାହ ବାହ, ଏଇଟା ହଉଛି ଏଣ୍ଟ୍ରି। ଚାଲ ଆଗେ ଆଗେ ଚାଲ। ମୋର ତ ଏଇଠି ଗାଇସ୍ ଦେଖିପାରୁଥିବେ, ଚର୍ଚ୍ଚ ଭିତରେ ସବୁ ପ୍ରେୟର ଚାଲିଛି।
ଲେଫ୍ଟ।
ତ ଗାଇସ୍, ତ ବର୍ତ୍ତମାନ ଆମେ ବାହାରିଲୁ ଚର୍ଚ୍ଚ ବାହାରୁ। ଚର୍ଚ୍ଚ ଏପଟ ହଉଛି ପଛପଟେ ଗେଟ୍ ହେଲା, ଯୋଉଟା କି ଏପଟେ ସବୁ ବହୁତ ସୁନ୍ଦର ସୁନ୍ଦର ସବୁ ବନା ହେଇଛି। ଆରେ ଯୋଉ ଉପରକୁ ତୁ ଯିବେ କଣ କୁହନ୍ତି?
ଆରେ ସେଟା ସେ ମାର୍ଥା ମେରିଙ୍କ ଉପରକୁ ଧରିକି ଯିବେ ଇଏ।
ଆଉ ଥରେ କହ, ଆଉ ଥରେ କହ।
ସେ ମାର୍ଥା ମେରିଙ୍କ ଉପରକୁ ଧରିକି ଯିବେ ସେ ପଥରକୁ।
ନାଚି ନାଚି ସେଟା।
ଏବେ ଆହୁରି ଘଣ୍ଟା, ଏବେ ଆହୁରି, ହଁ, ତ ଏବେ ଆହୁରି ଘଣ୍ଟା
ହଁ, ଭଲ ଗୋଟେ ଯାତ୍ରା ହବ ଆଉ।
ହେଲା, ଏବେ ଆହୁରି ଘଣ୍ଟାଟେ ଟାଇମ୍ ଅଛି। ତ ସେଥିପାଇଁ ଆମେ ଭାବିଲୁ ଟିକେ ଯାଇ ଖାଇଦେଇ ପଳେଇ ଆସିବୁ, କାହିଁକିନା ଆମେ ଖାଲି ରାଇଗାରେ ଯାହା ଟିଫିନ୍ କରିଥିଲୁ, ଗୁପଚୁପ୍ ଖାଇଥିଲୁ, ବାସ୍ ସେତିକି।
ହଁ।
ତ ଏବେ ଆମେ ଖାଲିରେ ଉପରକୁ ଯିବୁନୁ, ଯାଇ ଟିକେ ଲଞ୍ଚ କରିଦେଇ ପଳେଇ ଆସିବୁ, ତାପରେ ଯିବୁ ଡାଇରେକ୍ଟ ଉପରକୁ। ବର୍ତ୍ତମାନ ଆମର ବିରିୟାନୀ ପଳେଇ ଆସିଲା, ଏଇଠି ଦେଖିପାରୁଥିବ।
ବାବୁର ଟେଷ୍ଟ କରିବା ରହିବ।
ତ ବସିକି ଖାଉଛୁ, କିନ୍ତୁ ଅଣ୍ଡା ଆଗାଟେ ଫ୍ରିରେ ମିଳିଲାନି ଆଉ ହେଲା। ଖାଇସାରିକି ଆମେ ବର୍ତ୍ତମାନ ଯିବା। ଖାଇ ପିଇ ଖାଇଲା ଏପଟେ ପୁରା ଚାଲିଛି, ଦେଖେଇ ଦଉଛି। ଏବେ ଆମେ ଯାଉଛୁ ସିଡି ଚଗି ଚଗି ଉପରକୁ। ବହୁତ ଭିଡ଼ ଥିଲା, ସାମ୍ନା ପଟୁ କିଛି ବି ଦେଖେଇ ପାରିଲିନି, ସାଉଣ୍ଡ ବି ଟିକେ ଠିକ ସେ ଶୁଭୁନଥିବ।
ହେଲା। ହୋ ହୋ। ଏପଟ ସାଇଡରେ ପ୍ରେୟାର ଚାଲିଛି, ବହୁତ ଭିଡ଼ ଅଛି। ଆଉ ଏଇଠୁ ପୁରା ଆହୁରି ପୁରା ଉପରକୁ ଯିବାକୁ ପଡ଼ିବ, ବହୁତ ଦୂରକୁ। ଆସ ଯିବା ଆସ, ବହୁତ ଉପରକୁ ଟାଇମ୍ ଲାଗିବ ପୁରା। ଦେଖିପାରୁ ଲୋକମାନେ ହେଲେ ଆସନ୍ତି ସେପଟୁ ପୁରା। ସାଉଣ୍ଡ ଟିକେ ଆସୁନଥିବ, ସେଥିପାଇଁ କ୍ଷମା କରିଦେବେ ସବୁ। ହେଲା, ଡାଇରେକ୍ଟ ଉପରକୁ ପହଞ୍ଚିକି ଭିଡ଼ିଓଟା କଣ୍ଟିନ୍ୟୁ କରିବା। ମାନେ ଦେଖ, ସେଠି ସବୁ ଚାଲି ଚାଲି ଆସୁଛନ୍ତି। ତ ଆମେ ପହଞ୍ଚିଗଲୁ ଫାଇନାଲି। ରାସ୍ତା ଦିଶୁନି କିଛି ନାହିଁ, ଫ୍ଲାସ୍ ଅନ୍ କରିକି ଯାଉଛୁ ପୁରା ଗେସ୍ ମାରିକି। ହେଲା, ଏଇଠି ଏପଟେ ସବୁ କ'ଣ କ'ଣ ଅଛି ମୁଁ ତ ଜାଣିନି, ବଟ୍ ଏପଟେ ଅଛନ୍ତି ଯୀଶୁ ବାପା। ଷ୍ଟାଚୁ ଗୋଟେ ଅଛି ବହୁତ ବଡ଼ଟା। ଏଇଠି କ୍ରସ୍ ବି ଗୋଟେ ଅଛି। ଆଉ ଏଠି ପ୍ରେୟାର ମଧ୍ୟ କରୁଛନ୍ତି। ଦେଖାଯାଉନଥିବ କାହିଁକିନା ବହୁତ ଅନ୍ଧାର ହେଇଯାଇଛି। ସେପଟେ ସବୁ କ୍ୟାଣ୍ଡେଲ ଲଗେଇ ସବୁ ପ୍ରେୟାର ଚଲେଇଛନ୍ତି। ଟିକେ ଦିନ ବେଳେ ଆସିଥିଲେ ମେ ବି ପୁରା କ୍ଲିୟର ଦେଖାଯାଇଥାନ୍ତା, ବଟ୍ ଟିକେ
ଆମ ପାଇଁ ପ୍ରଭୁ ତେଣୁ ଆମେ ସମସ୍ତେ ଫାଦର ସଞ୍ଜୀବ କୁମାର ନାୟକ, ଆମର ଧର୍ମ ପ୍ରଦେଶର ଭିକାର ଜେନେରାଲକୁ।
ଉପରେ ଥିଲା ବେଳେ ତ କରେଣ୍ଟ ପଳେଇଥିଲା, ପୁରା ଅନ୍ଧାରିଆ ଅନ୍ଧାରିଆ। ଯେତେବେଳେ ଆମେ ମଝି ବାଟକୁ ପହଞ୍ଚିଛୁ, ଉପରେ ପୁରା ଲାଇଟ୍ ଫାଇଟ୍ ସବୁ ରେଡି। ଏବେ ମଜାରେ ଯାଉଛନ୍ତି ସବୁ ଗହଳି ହେଇକି। ଦେଖୁନ, ବହୁତ ଭିଡ଼ ଏଇଠି। ଉପର ଗଲୁ, ବସିଲୁ, ବଢ଼ିଆ ଥଣ୍ଡା ଥଣ୍ଡା ପବନ ଟିକେ ଖାଇଲୁ ପଥରରେ ବସିକି, ବହୁତ ଏନ୍ଜୟ ବି କଲୁ। ଆଉ ପିଲାମାନେ ପ୍ରେୟାର ହେଲେ କଲେ। ତ ଏଇଠୁ ଆମେ ବର୍ତ୍ତମାନ ବାହାରୁଛୁ ରିଟର୍ନ ଘରକୁ, ନହେଲେ ବହୁତ ରାତି ହେଇଯିବ। ଏଇଟା ଆଉ ଟେଣ୍ଟ ଫେଣ୍ଟର କିଛି ବ୍ୟବସ୍ଥା ହେଲାନି, ତ ଗୋଇଂ ଟୁ ରିଟର୍ନ।